ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ବିହାର ମନ୍ତ୍ରୀ ତଥା ପାଞ୍ଚ ଥରର ବିଧାୟକ ଥିବା ନୀତିନ ନବୀନଙ୍କୁ ଗତକାଲି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନବନ୍ଦରରୁ ସିଧା ବିଜେପି ମୁଖ୍ୟାଳୟକୁ ଯାଇ ନୀତିନ ନବୀନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନୀତିନଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରିବା ପାଇଁ ଗତକାଲି ଭାରତୀୟ ଜନତା ପାର୍ଟି ବଡ଼ ନିଷ୍ପତ୍ତି ନେଇଥିଲା। ନିୟନ୍ତ୍ରଣରେ ଆସୁନି ଦିଲ୍ଲୀ ଏବଂ ଏହା ଆଖପାଖ ଅଞ୍ଚଳର ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ଅତି ଖରାପରୁ ଆହୁରି ଖରାପ ବା ସିଭିୟର ପ୍ଲସ୍ ହେବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଦିଲ୍ଲୀ ଏକ୍ୟୁଆଇ ଥିଲା 456। ଚଳିତ ଋତୁର ଏହା ଦ୍ୱିତୀୟ ଖରାପ ଏକ୍ୟୁଆଇ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ଲୋକ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଛନ୍ତି। ଖରାପ ପାଗ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ଚିନ୍ତା ବଢ଼ିଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଇଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଶତାଧିକ ବିମାନ ବାତିଲ ହୋଇଥିବା ବେଳେ 300 ବିମାନ ଚଳାଚଳରେ ବିଳମ୍ବ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ତିନୋଟି ଦେଶ ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତରେ ବାହାରିଛନ୍ତି। ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ ଇବନ ଅଲ୍ ହୁସେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ଡିସେମ୍ବର 15ରୁ 16 ପର୍ଯ୍ୟନ୍ତ ଜୋର୍ଡାନରେ ରହିବେ। ଏହି ସମୟରେ ଉଭୟ ନେତା ଦୁଇ ଦେଶ ମଧ୍ୟରେ ଥିବା ସମସ୍ତ ସମ୍ପର୍କର ସମୀକ୍ଷା କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଜୋର୍ଡାନରେ ଥିବା ଭାରତୀୟ ସମୁଦାୟର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପରେ ପ୍ରଧାନମନ୍ତ୍ରୀ ଇଥିଓପିଆ ଏବଂ ଓମାନ ଗସ୍ତ କରିବେ, ଯାହାର ଉଦ୍ଦେଶ୍ୟ ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ଭାରତର ସମ୍ପର୍କକୁ ଦୃଢ଼ କରିବା। ମନରେଗା ସ୍ଥାନରେ ଗ୍ରାମୀଣ ନିଯୁକ୍ତି ପାଇଁ ଆସିବ ନୂଆ ଆଇନ। କେନ୍ଦ୍ର ସରକାର ମନରେଗା ବଦଳରେ ଗ୍ରାମାଞ୍ଚଳରେ ନିଯୁକ୍ତି ପାଇଁ ସଂସଦରେ ବିଲ୍ ଉପସ୍ଥାପିତ କରିଛନ୍ତି। ଏହି ନୂଆ ବିଲ୍ ବର୍ତ୍ତମାନର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଅଧିନିୟମ 2005ର ସ୍ଥାନ ନେବ। କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିସାରିଛି। ପ୍ରସ୍ତାବିତ ଆଇନର ନାମ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଆଜୀବିକା ମିଶନ ଯୋଜନା ରଖାଯିବ ବୋଲି ସୂଚନା ମିଳିଛି। ବିଲ୍ ଅଧୀନରେ ଗ୍ରାମାଞ୍ଚଳ ପରିବାରକୁ ବର୍ଷକୁ 100 ଦିନ ପରିବର୍ତ୍ତେ 125 ଦିନ କାମ ଯୋଗାଇ ଦିଆଯିବ। ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି ଟଙ୍କା। ଟଙ୍କା ମୂଲ୍ୟ ଡଲାର ତୁଳନାରେ ରେକର୍ଡ ସର୍ବନିମ୍ନ 90 ଟଙ୍କା 58 ପଇସାକୁ ଖସି ଆସିଛି, ଯାହା ଲଗାତାର ଦ୍ୱିତୀୟ ସପ୍ତାହର ନିମ୍ନ ରେକର୍ଡ। ଆମେରିକୀୟ ଡଲାର ମଜବୁତ ହେବାର ପ୍ରଭାବରେ ଟଙ୍କା ମୂଲ୍ୟରେ ଏଭଳି ହ୍ରାସ ଘଟିଛି। ଫଳରେ ଚାପଗ୍ରସ୍ତ ହୋଇଛି ଭାରତୀୟ ଅର୍ଥନୀତି। ଭାରତ ଉପରେ ଆମେରିକା 50% ଶୁଳ୍କ ଲାଗୁ କରିଥିବା ବେଳେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିରେ ବିଳମ୍ବ, ଆମେରିକାର ଆର୍ଥିକ ନୀତି ଏବଂ ଆମେରିକୀୟ ଫେଡେରାଲ ରିଜର୍ଭର ସୁଧହାର ବୃଦ୍ଧି ଯୋଗୁଁ ଟଙ୍କା ଉପରେ ଚାପ ବଢ଼ୁଛି। ଆମଦାନୀ ବଢ଼ିବା ଏବଂ ରପ୍ତାନୀ କମିବା ଯୋଗୁଁ ଏ ସ୍ଥିତି ଆହୁରି ଖରାପ ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ଅନୱରପୁର ନିକଟରେ ଦୁର୍ଘଟଣା, 15ରୁ ଅଧିକ ଗୁରୁତର ଆହତ ସୂଚନା। ଆଜି ସକାଳେ ଦିଲ୍ଲୀ ଲକ୍ଷ୍ନୌ ହାଇୱେରେ ଅନୱରପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛକୁ ସିରିଜ୍ ଧକ୍କା ହୋଇଛି ଅନ୍ୟ ଗାଡ଼ି। ଦୁର୍ଘଟଣାରେ ପ୍ରାୟ 20 ପାଖାପାଖି ଗାଡ଼ି ଧକ୍କା ହୋଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିବା ସୂଚନା। ଗତବର୍ଷ ମେରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉପରେ ଏହି ଚାର୍ଜସିଟ୍ ରହିଛି। ଏନ୍ଆଇଏ ଏହି ମାମଲାର ତଦନ୍ତ କରି ଲସ୍କର ଏ ତୋଇବା ସହିତ ଜଡ଼ିତ ପାକିସ୍ତାନୀ ଆତଙ୍କବାଦୀ ଏବଂ ସ୍ଥାନୀୟ ୱାକଙ୍କ ଭୂମିକାକୁ ନେଇ ତଦନ୍ତ କରିଛି। ରାଜସ୍ଥାନ ଜୈସଲମେରରେ ପ୍ରବଳ କୁହୁଡ଼ି ଏବଂ ଶୀତ। ପଶ୍ଚିମ ବାୟୁ ପ୍ରଭାବରେ ଉତ୍ତର ଭାରତରେ ଘନ କୁହୁଡ଼ି ଛାଇଯାଇଛି। ଜୈସଲମେରର ଦୃଶ୍ୟମାନ ଦୂରତା କମିଯାଇଛି। ଆଜି ସକାଳେ ଜୈସଲମେର କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଥିବା ଚିତ୍ର ସାମ୍ନାକୁ ଆସିଛି। କାଶ୍ମୀର ଉପତ୍ୟକାରେ ପ୍ରବଳ ଶୀତ, ରାତି ତାପମାତ୍ରା କମିଯାଇଛି। ଶ୍ରୀନଗରରେ ଗତ ରାତିର ସର୍ବନିମ୍ନ ତାପମାତ୍ରା -5.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏହା ସ୍ୱାଭାବିକ ତାପମାତ୍ରାଠାରୁ ବହୁତ ତଳେ। ପହଲଗାମ ଓ ଗୁଲଗ୍ରାମରେ ଶୀତ ଅନୁଭୂତ ହେଉଛି। ଶିବିରରେ ଶହ ଶହ ରୋଗୀ ଚିକିତ୍ସା ହେଉଛନ୍ତି। ବିଶେଷ କରି ମହିଳା ଏବଂ ଶିଶୁ, ବୃଦ୍ଧମାନେ ଏହାର ଲାଭ ଉଠାଉଛନ୍ତି। ଆୟୁଷ ବିଭାଗର ଡାକ୍ତରମାନେ ନିଃଶୁଳ୍କ ଔଷଧ ବଣ୍ଟନ କରିବା ସହିତ ସ୍ୱାସ୍ଥ୍ୟ ପରାମର୍ଶ ଦେଇଛନ୍ତି। ଏନ୍ଜିଓର ସ୍ୱେଚ୍ଛାସେବୀମାନେ ମଧ୍ୟ ଶିବିର ପରିଚାଳନାରେ ସହଯୋଗ କରିଛନ୍ତି। ଜମ୍ମୁ କାଶ୍ମୀରର ଅଖନୁର ଅଞ୍ଚଳର ପରଗ୍ୱାଲ ସେକ୍ଟରରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏ ଲୋଗୋ ଥିବା ଏକ ବିମାନ ଆକୃତିର ବେଲୁନ ଉଦ୍ଧାର ହୋଇଛି। ଚେନାବ ନଦୀ କୂଳରେ ହମିରପୁର କୋନା ଗାଁ ନିକଟରେ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ବେଲୁନକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଯାଞ୍ଚରେ ଏହା କୌଣସି ସନ୍ଦେହଜନକ ବସ୍ତୁ ନଥିବା ଜଣାପଡ଼ିଛି। ସୀମା ନିକଟରେ ପବନରେ ଉଡ଼ି ଆସିଥିବା ଏହା ଏକ ଖେଳଣା ବେଲୁନ ବୋଲି ଅନୁମାନ କରାଯାଉଛି। ଏପରି ଘଟଣା ପୂର୍ବରୁ ମଧ୍ୟ ବାରମ୍ବାର ଘଟିଛି। ସୁରକ୍ଷା ବଳ ଏହାକୁ ନେଇ ସତର୍କ ରହିଛି।